Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଯେଉଁ ବିଇଡ଼ି ଆଡ଼ମିସନର ଯେଉଁ ଆପଣଙ୍କର ଦ୍ୱନ୍ଦ୍ୱ ଦେଖାହେଇଛି, ବିଇଡ଼ି ଆଡ଼ମିସନ୍ ଆପଣଙ୍କର 2022ରୁ ଯେଉଁ 24 ରହୁଛି, ସାମ୍ ସେଣ୍ଟର ତରଫରୁ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ଆପଣଙ୍କର ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ 2022ରୁ 24 ଯେଉଁ ସେସନ୍ ରହୁଛି, ଆପଣଙ୍କର ବହୁତ ବଡ଼ ଆପଣଙ୍କର ଅଜବ ନିୟମ ଆପଣ ଦେଖିବାକୁ ପାଇବେ। ତାର ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେ ନାହିଁ। ଯେଉଁ ବିଇଡ଼ି ଆଡ଼ମିସନ୍ ଆପଣଙ୍କର 2022ରୁ 24 ରହୁଛି, ଗଭର୍ଣ୍ଣମେଣ୍ଟ ବିଇଡ଼ି ସିଟ୍ ଆପଣଙ୍କର କେତେ ଅଛି, ତା ସହିତ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ବିଇଡ଼ି ସିଟ୍ କେତେ ଅଛି, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତା ସହିତ ବିଇଡ଼ି କଟଅଫ୍ ଆପଣଙ୍କର ବଢ଼ିବ, କାହିଁକି ବଢ଼ିବ ସେ କାରଣ ବି ମୁଁ ଆପଣଙ୍କୁ କହିବି। ଆପଣଙ୍କର ବିଇଡ଼ି ନାମ ଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ଆପଣଙ୍କର ଅଜବ ନିୟମ, ତା ସହିତ ଆପଣଙ୍କର ବିଇଡ଼ି ଯେଉଁ ଆପଣଙ୍କର ନାମ ଲେଖା ହେଉଛି, ବହୁତ ଜାଗାରେ ଦେଖିବ ଆପଣଙ୍କର ଯେଉଁ ବଡ଼ ବଡ଼ ଆପଣଙ୍କର ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର ଅଜବ ନିୟମ ସବୁ ଆପଣଙ୍କର ପ୍ରଚଳିତ ହେଉଛି। ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟ ବିଇଡ଼ି ବି ଆପଣଙ୍କର ହେଉଛି, ଗଭର୍ଣ୍ଣମେଣ୍ଟ ବିଇଡ଼ିର ବି ଆପଣଙ୍କର ଅଜବ ନିୟମ ଆପଣଙ୍କର ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ବିଇଡ଼ିର ରେଜଲ୍ଟ ବାହାରି ଅଛି, କିନ୍ତୁ ଆପଣଙ୍କର ବହୁତ ସାରା ବି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଉଛି ସେ ଯେଉଁ ବିଇଡ଼ି ଆଡ଼ମିସନ୍ ପାଇଁ। ଯଦି ଦେଖିବା ଆପଣଙ୍କର, ମୁଁ ଦେଖାଉଛି ପ୍ରଥମେ, ଇଏ ରହୁଛି ଆପଣଙ୍କର admission to B.Ed course for the session ଆପଣଙ୍କର 22ରୁ 24। ଏଇ ଯେଉଁ ନୋଟିସ୍ ଆପଣଙ୍କର ଅଛି, ନୋଟିସ୍ରୁ ଆପଣଙ୍କର ଭଲସେ ଆପଣଙ୍କର ଜାଣିପାରୁଥିବେ କି ଆପଣଙ୍କର ଯେଉଁ ଆଡ଼ମିସନ୍ ଯେଉଁ ରହୁଛି, ଆଡ଼ମିସନ୍ ଆପଣଙ୍କର ଯେଉଁ ରହୁଛି, NCTE ଯେଉଁ ଆପଣଙ୍କର ଆପ୍ରୁଭ୍ କଥା କୁହାହେଉଛି, ବହୁତ ସାରା କଲେଜ ଅଛି ଯେଉଁଠିକି ଆପଣଙ୍କର NCTE ଆଜି ପର୍ଯ୍ୟନ୍ତ ଆପଣଙ୍କର ଆପ୍ରୁଭ୍ କରିନାହିଁ। ଆପଣ ଯଦି ଦେଖିବା ପୂର୍ବରୁ ଆପଣଙ୍କର ବହୁତ ସାରା କଲେଜ ଅଛି। ଆପଣଙ୍କର ଇଏ ଯେଉଁ ସାତଟା କଲେଜ ରହୁଛି, ଇଏ ଯେଉଁ ଆପଣଙ୍କର ପ୍ରଥମ ଯେଉଁ ରହୁଛି ଆପଣଙ୍କର ରାଧାନାଥ ଇନଷ୍ଟିଚ୍ୟୁଟ୍ ଏକାଡେମୀ ଆପଣଙ୍କର କଟକରେ ରହୁଛି, ଆପଣଙ୍କର ଡକ୍ଟର ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍, ଆପଣଙ୍କର ଦିବାକର ପଟ୍ଟନାୟକ, ଆପଣଙ୍କର ନବକୃଷ୍ଣ ଚୌଧୁରୀ, ଆପଣଙ୍କର ନଳିନୀ ଦେବୀ, ଆଉ ଆପଣଙ୍କର ଟିଚର ଏଜୁକେସନ୍ ଆପଣଙ୍କର ବାଲେଶ୍ୱର ଆଉ ବଲାଙ୍ଗୀର। ଇଏ ଯେଉଁ ସାତଟା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରହୁଛି, ଏଇ ସାତଟା ଇନଷ୍ଟିଚ୍ୟୁଟ୍ ଆପଣଙ୍କର NCTE ଆପଣଙ୍କର ଆପ୍ରୁଭ୍ ହେଇଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଆପଣଙ୍କର NCTE approve ଆପଣଙ୍କର ହେଇଛି। କିନ୍ତୁ ବାକି ଯେଉଁ କଲେଜ ଆପଣ ଦେଖୁଛନ୍ତି, ଏଇ ଯେଉଁ 8 ନମ୍ବରରୁ 8, 9, 10, 11, 12, 13, ଆପଣଙ୍କର 15, ଇଏ ଆପଣଙ୍କର NCTE ଆପଣଙ୍କର ଆପ୍ରୁଭ୍ ହୋଇନାହିଁ। ଯଦି ଆପଣଙ୍କର NCTE approve ହୋଇନାହିଁ, ଏଠି ଆପଣଙ୍କର ଟୋଟାଲ୍ ସିଟ୍ ରହୁଛି, ଆପଣଙ୍କର ଯେଉଁ ରହୁଛି ଗଭର୍ଣ୍ଣମେଣ୍ଟ ସିଟ୍ ଯେଉଁ ରହୁଛି ଟୋଟାଲ୍ ଆପଣଙ୍କର 1750। ଯଦି 1750ରୁ ଆପଣଙ୍କର ଯେଉଁ ଆଠଟି କଲେଜ ରହୁଛି, ସେ ଆଠଟି କଲେଜରୁ ଆପଣଙ୍କର 800 ସିଟ୍ ଆପଣଙ୍କର NCTE approve ହୋଇନାହିଁ। ଯଦି ଆପଣଙ୍କର 800 ସିଟ୍ ଏଠି ଆପଣଙ୍କର ମାଇନସ୍ ହେଇଯାଏ, ତାହେଲେ ଆପଣଙ୍କର 950ଟି ଆପଣଙ୍କର ସିଟ୍ ରହିବ, ଯେଉଁଟାକି ଆପଣଙ୍କର NCTE approve ହେଇଛି 950ଟି ସିଟ୍। ଆଉ ଯେଉଁ ବାକି ଆପଣଙ୍କର ଯେଉଁ ସିଟ୍ ରହୁଛି, ସେ ସିଟ୍ ଆପଣଙ୍କର NCTE ଆଜି ପର୍ଯ୍ୟନ୍ତ ଆପ୍ରୁଭ୍ ହେଇନାହିଁ। ଆପଣଙ୍କର ଦେଖିଥିବେ, ଆପଣଙ୍କର ରେଜଲ୍ଟ ବାହାରି ସାରିଲାଣି, ଆପଣଙ୍କର ଏକ୍ଜାମ୍ ସରିକି ରେଜଲ୍ଟ ବାହାରି ସାରିଲାଣି, କିନ୍ତୁ ଆପଣଙ୍କର NCTE approve ଆପଣଙ୍କର ହେଇନି। ତାପରେ ଯଦି ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ସିଟ୍ କଥା, ଫାଇନାନ୍ସିଆଲ ସିଟ୍ ଆପଣଙ୍କର ଟୋଟାଲ୍ ରହୁଛି ଆପଣଙ୍କର 600ଟି। ଯେଉଁମାନଙ୍କର ମାର୍କ ଆପଣଙ୍କର କମ୍ ଥିବ, ସେମାନେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ସିଟ୍ ଯଦି ନ ପାଆନ୍ତି, ତାହେଲେ ଫାଇନାନ୍ସିଆଲ ସିଟ୍ ଆପଣଙ୍କର ନିହାତି ଭାବରେ ଆପଣଙ୍କର ହେବ। ଗଭର୍ଣ୍ଣମେଣ୍ଟ ବି ଆପଣଙ୍କର ସିଲେକ୍ସନ୍, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ବି ହେବାର ଆପଣଙ୍କର ବହୁତ ଚାନ୍ସ ଅଛି। ଯଦି ଦେଖିବେ ଆପଣଙ୍କର ଯାହାର ମାର୍କ କମ୍ ଥିବ, ସେମାନଙ୍କର ଆପଣ ଫାଇନାନ୍ସିଆଲ ବିଇଡ଼ି ଆପଣ କରିପାରିବେ। ଫାଇନାନ୍ସିଆଲ ବିଇଡ଼ି ଯଦି ଦେଖିବା, ଆପଣଙ୍କର ଟୋଟାଲ୍ ସିଟ୍ ରହୁଛି ଆପଣଙ୍କର 600ଟି। ଟୋଟାଲ୍ ଆପଣଙ୍କର 2350ଟା ସିଟ୍ ରହୁଛି। ଆପଣଙ୍କର ଯେଉଁ ବିଇଡ଼ି ଆଡ଼ମିସନ୍ କରିବେ, ଟୋଟାଲ୍ ସିଟ୍ ରହୁଛି ଆପଣଙ୍କର 2300 ଆପଣଙ୍କର 50ଟା ସିଟ୍ ରହୁଛି ଆପଣଙ୍କର ଫାଇନାନ୍ସିଆଲ ବିଇଡ଼ି ପ୍ଲସ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଇଡ଼ିକୁ ମିଶାଇକି। କିନ୍ତୁ ବାକି ଯେଉଁ ଆପଣଙ୍କର ଯେଉଁ 800 ସିଟ୍ କଥା କହିବା, 800 ସିଟ୍ ଏଠି ଆପଣଙ୍କର NCTE approve କରିନାହିଁ। ଯଦି ବି ଆପଣଙ୍କର 800 ସିଟ୍ ଆପଣଙ୍କର NCTE approve କରିନାହିଁ, ତାହେଲେ ଯଦି ଆପଣ ଦେଖିବା, ଯଦି ଆପଣଙ୍କର NCTE approve ନ କରେ, ଆପଣଙ୍କର ଏକ୍ଜାମ୍ ସରିଯାଇଛି, ଏକ୍ଜାମ୍ ପରେ ଆପଣଙ୍କ ରେଜଲ୍ଟ ବାହାରି, ଯଦି 800 ସିଟ୍ ଆପଣଙ୍କର NCTE approve ନ କରେ, ତାହେଲେ ଆପଣଙ୍କର ଯେଉଁ ଆଡ଼ମିସନ୍ ସିଟ୍ ଯେଉଁ ଆପଣଙ୍କର ବାବଦରେ ଯଦି କହିବା, ଆଡ଼ମିସନ୍ ସିଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯେଉଁ 950ଟା ସିଟ୍ ଆପଣଙ୍କର ବହୁତ କମିଯିବ। ପିଲା ସଂଖ୍ୟା ଏଠି ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କର 89,000 ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ, 89,000 ଆପଣଙ୍କର ପ୍ଲସ୍ ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ, କିନ୍ତୁ ଆପଣଙ୍କର ମାତ୍ର ସିଟ୍ ରହୁଛି ଆପଣଙ୍କର 950ଟି ସିଟ୍ ରହୁଛି। ଗଭର୍ଣ୍ଣମେଣ୍ଟର ସିଟ୍ ରହୁଛି ଆପଣଙ୍କର 950। ସେଇ ଯେଉଁ 950 ସିଟ୍ରେ ଆପଣଙ୍କର ଯଦି କାଟାଗୋରୀ ୱାଇଜ୍ ଆପଣଙ୍କର ଇଏ କରିଦେବେ, ଆପଣଙ୍କର ଆର୍ଟ୍ସ ରହୁଛି, ପୁଣି ଆପଣଙ୍କର ସାଇନ୍ସ ରହୁଛି। ଆର୍ଟ୍ସ ସାଇନ୍ସ ଯେଉଁ ଆପଣଙ୍କର ରହୁଛି, ତା ସହିତ ଆର୍ଟ୍ସ ସାଇନ୍ସ ଯଦି ଆପଣଙ୍କର ରହୁଛି, ଆର୍ଟ୍ସ ସାଇନ୍ସରେ ଯଦି ଦେଖିବା, ଆପଣଙ୍କର UR category ଆପଣଙ୍କର ରହୁଛି, UR ଆପଣଙ୍କର OBC ରହୁଛି, ଆପଣଙ୍କର ରହୁଛି SC ରହୁଛି, ଆପଣଙ୍କର ପୁଣି ST ରହୁଛି। ଯଦି କାଟାଗୋରୀ ହେଇଛି ଆମେ ଯଦି ଏଠି ଡିଭାଇଡ଼ କରିବା, ଆର୍ଟ୍ସର ସିଟ୍ ଆଉ ସାଇନ୍ସ ସିଟ୍ ଯେଉଁ ଆପଣଙ୍କର 950ଟି ରହୁଛି, ଯଦି ଆପଣ ଦୁଇ ଭାଗ କରିବେ, ଆପଣଙ୍କର 450 ଟଙ୍କା ଆପଣଙ୍କର ସିଟ୍ ପଡ଼ୁଛି। 450ରୁ ପୁଣି ଆପଣଙ୍କର କାଟାଗୋରୀ ୱାଇଜ୍, ଆପଣଙ୍କର କାଷ୍ଟ ୱାଇଜ୍ ପୁଣି ଆପଣଙ୍କର ଭଙ୍ଗାଯିବ। କାଷ୍ଟ ୱାଇଜ୍ ଯଦି ଭାଙ୍ଗିବ, ଆପଣଙ୍କର ନିହାତି ଭାବରେ ଏଠି ଆପଣଙ୍କର କଟଅଫ୍ ଆପଣଙ୍କର ବହୁତ ସାରା ବଢ଼ିବାର ଆପଣଙ୍କ ଚାନ୍ସ ଅଛି। ଯେଉଁ କଟଅଫ୍ ଯଦି ଦେଖିବା, ଆପଣ ଯଦି NCTE ଆପଣଙ୍କର ଆପ୍ରୁଭ୍ କରେ, ଆପଣଙ୍କର ଯଦି NCTE approve କଲା, ତାହେଲେ ନିହାତି ଭାବରେ ଯଦି ବି ଆପଣଙ୍କର ସେ ଯେଉଁ ବାକି ସିଟ୍ ଯଦି ଆପଣଙ୍କର ହେଇଯାଏ, ତାହେଲେ ଆପଣଙ୍କର କଟଅଫ୍ ଆପଣଙ୍କର କମିବ। ଯଦି ଆପଣଙ୍କର NCTE approve ନ କଲା ବା ଆଡ଼ମିସନ୍ ବେଳକୁ ଯଦି ଆପଣଙ୍କର NCTE approve ନ କରେ, ତାହେଲେ ସେଠି ଆପଣଙ୍କ ଆଡ଼ମିସନ୍ ଯଦି ନ ହୁଏ, ତାହେଲେ ଆପଣଙ୍କର ନିହାତି ଭାବରେ ଆପଣଙ୍କର କଟଅଫ୍ ଆପଣଙ୍କର ଅଧିକ ଯିବ। ଇଏ ଗଲା ଆପଣଙ୍କର କଟଅଫ୍ ବାବଦରେ ଆଉ ଆପଣଙ୍କର ସିଟ୍ ବାବଦରେ। ଗଭର୍ଣ୍ଣମେଣ୍ଟ ସିଟ୍, ଆପଣଙ୍କର ଫାଇନାନ୍ସିଆଲ ସିଟ୍ ମୁଁ ଆପଣଙ୍କୁ କହିଲି। ଟୋଟାଲ୍ ସିଟ୍ ଆପଣଙ୍କର ରହୁଛି 2350। 2350ରୁ ଆପଣଙ୍କର ରହୁଛି 600ଟି ରହୁଛି ଆପଣଙ୍କର ଫାଇନାନ୍ସିଆଲ ବିଇଡ଼ି ପାଇଁ, ଆଉ ଯେଉଁ ବାକି ରହୁଛି 1750ଟା ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ। ଇଏ ଗଲା ଆପଣଙ୍କର ସିଟ୍ ସଂଖ୍ୟା ଆଉ ଆପଣଙ୍କର କଟଅଫ୍ ବାବଦରେ।
ଏଠି ବି ଆପଣ ଭଲସେ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ବିଇଡି ନାମଲେଖା ଉଚ୍ଚଶିକ୍ଷା ବିଭାଗର ଅଜବ ନିୟମ। ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଇଡି ଯେଉଁ ଆପଣଙ୍କର ରହୁଛି, ସେଲ୍ଫ ଫାଇନାନ୍ସ ବିଇଡିକୁ ଆପଣଙ୍କର ଟୋଟାଲି ଗଭର୍ଣ୍ଣମେଣ୍ଟ ଆପଣଙ୍କର ପ୍ରୋତ୍ସାହନ ଦେଉଛି, ଯାହାଫଳରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ସଂଖ୍ୟା ଆପଣଙ୍କର ଟୋଟାଲି ଆପଣଙ୍କର କମିବାରେ ଲାଗିଛି। କାରଣ ସେଲ୍ଫ ଫାଇନାନ୍ସ ବିଇଡିରେ ଅଧିକ ପିଲା, ଯେଉଁ ପିଲାମାନେ ବି ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଇଡି କରିବେ, ସେମାନେ ଆପଣଙ୍କର ମନ୍ଥଲି ଆପଣଙ୍କର ବର୍ଷକୁ ଆପଣଙ୍କର ମିନିମମ୍ ଆପଣଙ୍କର 40,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବାର ଆପଣଙ୍କର ସମ୍ଭବ ଲକ୍ଷ ପରେ ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଧିକ ଆପଣଙ୍କର ପ୍ରଫିଟ୍ ରହିବ। ସେଥିପାଇଁ ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଇଡିକୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଏଠି ଆପଣଙ୍କର 28 ତାରିଖ ପେପରରେ ଆପଣ ଦେଖିଥିବେ, ସମ୍ବାଦ ପେପରରେ। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି, ପ୍ରବେଶିକା ପରୀକ୍ଷାରେ କାହିଁକି ସାମିଲ ହେଉନାହିଁ ଆପଣଙ୍କର ବିଶ୍ୱବିଦ୍ୟାଳୟ। ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି ଆପଣଙ୍କର, ଉତ୍କଳ ବିଶ୍ୱବିଦ୍ୟାଳୟ କୁହନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁହନ୍ତୁ ବା ଆପଣଙ୍କର ରେଭେନ୍ସା କଥା କୁହନ୍ତୁ, ଏଇ ଯେଉଁ ବିଶ୍ୱବିଦ୍ୟାଳୟ ରହୁଛନ୍ତି, କାହିଁକି ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଇଡି ଯେଉଁ ହେଉଛି, କାହିଁକି ଆପଣଙ୍କର ବିଶ୍ୱବିଦ୍ୟାଳୟରେ ଆପଣଙ୍କର ସାମିଲ କରାଯାଉନାହିଁ? ଯଦି ବି ଆପଣଙ୍କର ସାମିଲ କରାହେଉଛି, ସବୁଠି ପ୍ରବେଶିକା ପରୀକ୍ଷାରେ ଆପଣଙ୍କର ବିଇଡି ଆଡ଼ମିସନ୍ ହେଉଛି, କିନ୍ତୁ ଆପଣଙ୍କର ରମାଦେବୀ ଯେଉଁ ଆପଣଙ୍କର ଯେଉଁ କଲେଜ ରହୁଛି, ରମାଦେବୀ ମାର୍କ ଆଧାରରେ କାହିଁକି ଆପଣଙ୍କର ନାମ ଲେଖା ହେଉଛି, ସେଥିପାଇଁ ବି ଆପଣଙ୍କର ପ୍ରଶ୍ନ ହୋଇଛି। ଖର୍ଚ୍ଚାନ୍ତ ହେଉଛନ୍ତି ଆପଣ ଛାତ୍ରଛାତ୍ରୀ। ଯଦି ଆପଣ ସେଲ୍ଫ ଫାଇନାନ୍ସ ବିଇଡି କରିବେ, ଆପଣ ବହୁତ ସାରା ଆପଣଙ୍କର ଖର୍ଚ୍ଚାନ୍ତରେ ଆପଣଙ୍କର ପଡ଼ିବେ। ପ୍ରିୟ ପ୍ରୀତି ଆପଣଙ୍କର ତୋଷଣ ଅଭିଯୋଗ। ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଲେଖା ହେଇଛି, ପୁରାପୁରି ଆପଣଙ୍କ ଲେଖା ହେଉଛି, ଆପଣ ଯଦି ପଢ଼ିବେ, ଭୁବନେଶ୍ୱର ବିଇଡି ପାଠ୍ୟକ୍ରମ ଆପଣଙ୍କ ନାମ ଲେଖା ନେଇ ଅନିଶ୍ଚିତତା ଲାଗି ରହିଛି। ଆପଣଙ୍କର ନିଶ୍ଚିନ୍ତ ବି ଆପଣଙ୍କର ନାହିଁ। ଆପଣଙ୍କର ଯେଉଁ ବିଇଡି ପାଠ୍ୟକ୍ରମ ଆପଣ ଯେଉଁ ନାମ ଲେଖା ହେବ, ତାହା ଆପଣଙ୍କର ନିଶ୍ଚିନ୍ତ ଯାଏଁ ଆପଣଙ୍କର ହେଇନାହିଁ। 2650 ସିଟ୍ ନାମ ଲେଖା ଲାଗି ହୋଇଥିବା ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି। ମାତ୍ର କେଉଁ ଶିକ୍ଷାନୁଷ୍ଠାନର କେତେ ସିଟ୍ରେ ନାମ ଲେଖା ହେବ, ସେ ନେଇ ଏପର୍ଯ୍ୟନ୍ତ ଆପଣଙ୍କ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଆପଣଙ୍କର ଯେଉଁ NCTE ରହୁଛି, ଆଜି ପର୍ଯ୍ୟନ୍ତ ଅନୁମତି ଦେଇନଥିବାରୁ ସମସ୍ତ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତାରେ। ଶିକ୍ଷାବର୍ଷ ବିଳମ୍ବ ହୋଇଥିବାରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବି କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ସେପଟେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଇଡି ମୋଡ଼ରେ ବିଇଡି ପାଠ୍ୟକ୍ରମ ନାମଲେଖା ପ୍ରକ୍ରିୟା ଆପଣଙ୍କ ଆରମ୍ଭ ହୋଇଯାଇଛି। ଆପଣ ଯଦି ଦେଖିବେ, ଆପଣଙ୍କର ଷ୍ଟେଟ୍ ବିଇଡି ଆଜି ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ହେଇନାହିଁ, କିନ୍ତୁ ଆପଣଙ୍କର ଯେଉଁ ବାକି ଯେଉଁ ୟୁନିଭର୍ସିଟି ରହୁଛି, ସେଇ ୟୁନିଭର୍ସିଟିରେ ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସ ବିଇଡି ରହୁଛି, ସେଠି ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୋଇସାରିଲାଣି। ଯଦି ଆପଣ ଦେଖିବେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ ପାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, SCB, ଆପଣଙ୍କର SSB, MSB ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ରମାଦେବୀ ବିଶ୍ୱବିଦ୍ୟାଳୟ ଗୋଟେ ରହିଲା, ଆଉ ଗୋଟେ ରହିଲା ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ, ଆଉ ଗୋଟେ ରହିଲା ଆପଣଙ୍କର FM college, ଆଉ ଗୋଟେ ଆପଣଙ୍କର MSB ଆପଣଙ୍କର ବିଶ୍ୱବିଦ୍ୟାଳୟ। ଇଏ ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଇଡି କୋର୍ସ ଆପଣଙ୍କର ପ୍ରକ୍ରିୟା ଆପଣଙ୍କର ଆରମ୍ଭ କରି ଦେଇ ସାରିଲେଣି। ଆଉ କିଛି ଜାଗାରେ ବି ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଇଡି ଆପଣଙ୍କର ଯେଉଁ ପ୍ରକ୍ରିୟା ଆପଣଙ୍କ ଅନଲାଇନ୍ ପ୍ରକ୍ରିୟା ଆପଣଙ୍କୁ ସରିଗଲାଣି। ଗୋଟିଏ ପଟେ ସରକାରୀ କଲେଜରେ ବିଇଡି ଆରମ୍ଭ ହୋଇପାରିନଥିବା ବେଳେ ଅନ୍ୟପଟେ ସରକାରୀ ବିଶ୍ୱବିଦ୍ୟାଳୟକୁ ସେଲ୍ଫ ଫାଇନାନ୍ସ ମୋଡ଼ରେ ବିଇଡି ଶିକ୍ଷା ଦିଆଯାଇ ଛାତ୍ରଛାତ୍ରୀଙ୍କର ଶୋଷଣ କରାଯାଉଛି। ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ବିଇଡି କଥା କୁହନ୍ତୁ, ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଆପଣଙ୍କର ଚଲାଉଛି, ଯଦି ଷ୍ଟେଟ୍ ବିଇଡି ଆଜି ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଏକ୍ଜାମ୍ ସରିଛି, ତାର ରେଜଲ୍ଟ ବାହାରିଛି, ତାର ଆଜି ପର୍ଯ୍ୟନ୍ତ ଆପଣଙ୍କର କିଛି ସବୁ ଅନିଶ୍ଚିତତା ଭିତରେ ଆପଣଙ୍କର ଚାଲିଛି। କିନ୍ତୁ ଆପଣ ଦେଖିବେ, ଆପଣ ଯେଉଁ ୟୁନିଭର୍ସିଟି ମାନଙ୍କରେ ଦେଖିବେ, ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର କିନ୍ତୁ ସେଠି ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଆପଣଙ୍କର ସରିଗଲାଣି, ବାକି ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବାକୁ ଆପଣଙ୍କର ବାକି ରହିଛି। ଯେଉଁ ଛାତ୍ରଛାତ୍ରୀମାନେ 2 ବର୍ଷରେ ଆପଣଙ୍କର 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରି ବିଇଡି ପଢ଼ିଥାନ୍ତି, ସେଇ ଗରିବ ମେଧାବୀ ପିଲା 1,20,000 ଟଙ୍କା ଗଣି ସେଲ୍ଫ ଫାଇନାନ୍ସ ବିଇଡି କରିବାକୁ ବାଧ୍ୟ ହେଉଛନ୍ତି। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ଆପଣଙ୍କର କମିଯାଉଛି, ତାହେଲେ ଆପଣଙ୍କର ପିଲାମାନେ ନିହାତି ଭାବରେ ବାଧ୍ୟ ହେବେ କ'ଣ କରିବା ନେଇକି ନା ସେଲ୍ଫ ଫାଇନାନ୍ସ ବିଇଡି ଆପଣଙ୍କର କରିବା ନେଇକି ନିହାତି ଭାବରେ ବାଧ୍ୟ ହେବେ। ଯଦି ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଇଡି ଆପଣଙ୍କର କରୁଛନ୍ତି, ଗୋଟେ ଗରିବ ଘରର ପିଲା କଥା କୁହନ୍ତୁ, ଯଦି ସେ କ'ଣ ଆପଣଙ୍କର 1,20,000 ଟଙ୍କା 2 ବର୍ଷରେ ଦେଇକି ଆପଣ ସେଲ୍ଫ ଫାଇନାନ୍ସ ବିଇଡି କରିପାରିବ? ଯଦି ତା ପାଖରେ ଆପଣଙ୍କର ପାଠର, ଯଦି ସେମାନେ ଗୋଟେ ମେଧାବୀ ପିଲା ହେଇଥିବ, ତାହେଲେ 1,20,000 ଆପଣଙ୍କର ବହୁତ ହେଇଗଲାଣି। 1,20,000 ସିଏ ଆପଣଙ୍କର ଏଇଠି ଓଡ଼ିଶାରେ ରହିକି ଆପଣ ପଢ଼ିବ, ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ପଢ଼ିବ, କିନ୍ତୁ ସିଏ ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଇଡି ଯେଉଁ କୋର୍ସ କରାହେଉଛି, ଆପଣଙ୍କର ବହୁତ ସାରା ପଇସା ବି ଆପଣଙ୍କର ନିଆଯାଉଛି। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ନାମଲେଖା ପ୍ରକ୍ରିୟାକୁ ଗୋଟେ ପ୍ଲାଟଫର୍ମକୁ ଆଣିବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକକ ପିଜି ପ୍ରବେଶିକା CPET କରାଯାଉଛି। ପିଲାମାନେ କିଭଳି ଖର୍ଚ୍ଚାନ୍ତରୁ ବର୍ତ୍ତିବେ, ନାମଲେଖାର ସ୍ୱଚ୍ଛତା ରହିବ, ସେଥିପାଇଁ ଏଭଳି ପଦକ୍ଷେପ ନେଉଛନ୍ତି। ମାତ୍ର ବିଇଡି ନାମଲେଖା କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା ନିୟମ। ବିଇଡି ନାମଲେଖାରେ ଆପଣ ଦେଖିଥିବେ, ସବୁଠାରୁ ଆପଣଙ୍କର ଓଲଟା ନିୟମ ହେଉଛି, ତିନୋଟି ସରକାରୀ ଶିକ୍ଷାନୁଷ୍ଠାନ ଯଥା ଶିକ୍ଷକ ତାଲିମ ପ୍ରତିଷ୍ଠାନ, ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବିଇଡିରେ ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷକ ପ୍ରତିଷ୍ଠାନରେ ରେଗୁଲାର ମୋଡ଼ରେ କମ୍ ଖର୍ଚ୍ଚରେ ଶିକ୍ଷାଦାନ କରାଯାଉଥିବା ବେଳେ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେଲ୍ଫ ଫାଇନାନ୍ସ ମୋଡ଼ରେ ଶିକ୍ଷା ଦେଉଛନ୍ତି। ଶିକ୍ଷକ ତାଲିମ ପ୍ରତିଷ୍ଠାନ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ବିଏଡ୍, ଏମ୍ଏଡ୍ ପାଠ୍ୟକ୍ରମ ନାମଲେଖା ଲାଗି ଗୋଟିଏ ପ୍ରବେଶିକା ପରୀକ୍ଷା ହେଉଛି। ସେଥିରୁ ଚୟନ ହେଉଥିବା ପିଲା ନାମ ଲେଖାଉଛନ୍ତି, ହେଲେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଏହି ପରୀକ୍ଷାରେ ବାଦ ଦିଆଯାଉଛି। ଦେଖିବେ ଆପଣଙ୍କର ଷ୍ଟେଟ୍ ବିଇଡିରେ କିନ୍ତୁ ଆପଣଙ୍କର ଯେଉଁ ଯଦି କଥା କହିବା, ଷ୍ଟେଟ୍ ବିଇଡିରେ ଆପଣଙ୍କର ପୁରା ଏଣ୍ଟ୍ରାନ୍ସ ଦେଇକି ଆପଣ ଆଡ଼ମିସନ୍ କରୁଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ଅଲଗା ବିଶ୍ୱବିଦ୍ୟାଳୟ କଥା କହିବେ, ସେଠି ଆପଣଙ୍କର ଏଣ୍ଟ୍ରାନ୍ସ ଦିଆଯାଉନାହିଁ। ଆପଣଙ୍କର କେଉଁଠି ଅଛି, ଆପଣଙ୍କର କ୍ୟାରିୟର ମାର୍କରେ ଆପଣଙ୍କର ଆଡ଼ମିସନ୍ ହେଉଛି। ଆପଣଙ୍କର ରମାଦେବୀ କଥା କୁହନ୍ତୁ, କ୍ୟାରିୟର ମାର୍କରେ ଆପଣଙ୍କର ଆଡ଼ମିସନ୍ ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟରେ। ସେଇ ଦୃଷ୍ଟିରୁ ଆପଣଙ୍କର କୁହାଯାଉଛି, କେଉଁଥିପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ ପ୍ରବେଶିକା ପରୀକ୍ଷା ସାମିଲ ହେଉନାହାନ୍ତି? ଯଦି ଆପଣଙ୍କର ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆପଣଙ୍କର ପ୍ରବେଶିକା ପରୀକ୍ଷାରେ ଆପଣଙ୍କର ସାମିଲ ହେବେ, ନିହାତି ଭାବରେ ଆପଣଙ୍କର ସିଟ୍ ଅଧିକ ହେବ, ଯାହାକି ଫଳରେ ଆପଣଙ୍କର ସବୁ ପିଲାମାନେ ଆପଣଙ୍କର ଆଡ଼ମିସନ୍ କରିବା ନେଇକି ଆପଣଙ୍କର ସୁଯୋଗ ପାଇପାରିବେ। ଏମିତିକି ସବୁଠୁ ପ୍ରବେଶିକା ପରୀକ୍ଷାରେ ନାମ ଲେଖା ହେଉଥିବା ବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କାହିଁକି ମାର୍କ ଆଧାରରେ ନାମ ଲେଖା ହେଉଛି, ଏହା ସନ୍ଦେହ ସୃଷ୍ଟି ହେଉଛି। ସରକାରୀ ବିଇଡି ନାମଲେଖା ବିଳମ୍ବ ହୋଇ ଅସନ୍ତୋଷ ବଢ଼ିଛି।
ସାରା ଭାରତରେ ଶିକ୍ଷା ବଚାଅ କମିଟି ଅଫିସ ସମ୍ପାଦକ ରାଜେନ୍ଦ୍ର ବର୍ମା କହିଛନ୍ତି ଯେ 2 ବର୍ଷ ଧରି ରାଜ୍ୟରେ ସରକାରୀ ବିଏଡ୍ କଲେଜଗୁଡ଼ିକ ନାମଲେଖା ନେଇ ଅଚଳାବସ୍ଥା ଲାଗି ରହିଛି। ଏଥିପାଇଁ ଦାୟୀ କିଏ, ତାର ବିଶ୍ଳେଷଣ ହେବା ଆବଶ୍ୟକ। ଉଚ୍ଚଶିକ୍ଷା ବିଭାଗ ଏହି କଲେଜଗୁଡ଼ିକ ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ ଏନ୍ସିଟିଇ ନିୟମାବଳୀକୁ ଉଲ୍ଲଂଘନ କରି ଏଭଳି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରୁଛି ଯେ ଏହି ପ୍ରକ୍ରିୟାରେ ହାଇକୋର୍ଟରେ ପହଞ୍ଚିଛି। ଅଧ୍ୟାପକ ନିଯୁକ୍ତି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆପଣ ଦେଖିଥିବେ, ଆପଣ ଯେଉଁ ଲେକ୍ଚର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ଠପ୍ ହୋଇଯାଇଛି, ସେଇଟା ଆପଣଙ୍କର ହାଇକୋର୍ଟରେ ଆପଣଙ୍କର କେସ୍ ହେଇଛି। ସୁପ୍ରିମକୋର୍ଟ ଆପଣଙ୍କର ରାୟ ଦେଇଛି କି ଆପଣଙ୍କର ଲେକ୍ଚର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ବର୍ତ୍ତମାନ ବନ୍ଦ ରହିଛି। ପ୍ରଥମେ ରାଜ୍ୟ ସରକାର ନିଜେ କରିଥିବା ଭୁଲ ସଂଶୋଧନ କରିବା ଉଚିତ। ତାହା ନକରି ନିଜ ଜିଦ୍ରେ ଅଟଳ ରହିବା ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଆହୁରି ଆପଣଙ୍କର ଖେଳ ଚାଲିଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ, thank you.